ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନକେ ଦେଖେଇଥିଲି ଚିଲିକା କାଲିଜାଇ। ତାରପରେ ଆମେ ସେନୁ ଫିରଲୁ ଆଉ ଆମେ ପ୍ଲାନିଂ କରିଥିଲୁ କି ଯେ ସି ବିଚ୍ ଯିବାର୍ ଲାଗି ଆଉ ଭୋରନୁ ଯାଇକିରି ଜଗନ୍ନାଥ ଭଗବାନକେ ଦର୍ଶନ କରବାର୍ ଲାଗି ଭାବିଥିଲୁ କହ ତ। କିନ୍ତୁ ତାରପରେ ପ୍ଲାନ୍ଟା ଆମର ଫେର୍ ଚେଞ୍ଜ ହେଲା ଆଉ ସକାଳୁ ବହୁତ ଭିଡ଼ ଭାଡ଼ ହେବେ କହିକିରି ଆମେ ଏଖେନକା ରେଡ଼ି ରୁଡ଼ା ହେଇକିରି ଇଟା ଜଗନ୍ନାଥ ମନ୍ଦିର ଯାଉଛୁଁ। ଦୁଇଟା ଅଟୋ ଭଡ଼ା କରିଥିଲୁ। ଗଲା ଟାଇମ୍ ଥି ଇଟା ସବୁ ମୋର୍ ମେମୋରି ତାଜା ହେଇଯାଉଥିଲା। ମୁଇଁ ମ୍ୟାରେଜ୍ ଆଗରୁ ଯେନ୍ 2 ମାସଟା ଦାଦା ଘରନେ ରହିଥିଲି କିନି, ତ ସେ ସବୁ ମନେ ପଡ଼ିଯାଉଥିଲା। ଗଲା ଟାଇମ୍ ଥି ଆମେ ସବୁଦିନ ଯାଉଥିଲୁ କିନି, କେଭେ ସି ବିଚ୍ ଯାଉଥିଲୁ ତ କେଭେ ମନ୍ଦିର ଯାଉଥିଲୁ। ତ ଇ ରାସ୍ତା ଥି ଚାଲି ଚାଲି ଯାଉଁ, ବହୁତ ମଜା ଲାଗୁଥିଲା। ତ ଇ ରାସ୍ତା, ଇ ଦୁକାନ ବଜାର ସବୁ ଦେଖିକିରି କିନି ମୋର୍ ପୁରୁଣା ଦିନର୍ କଥା ମନେ ପଡ଼ିଯାଉଥିଲା। ଆଉ ଇଟା ଦେଖ, ଚାଲି ଚାଲି କରି ଯାଉଛୁ ଆମେ। ଆଉ ଇଟା ଦେଖ, ପହଞ୍ଚା ପହଞ୍ଚି ହେଇଗଲୁ ନା, ମନ୍ଦିର ବି ପୁରା କ୍ଲିୟର ଦେଖାଯାଉଛେ। ତାରପରେ ସବକର୍ ଫୋନ୍କେ ମୋର୍ ଭେଣ୍ଟି ଥି ଭରିଦେଲି ଆଉ ଆମେ ଯେନ୍ ଲକର୍ ରୁମ୍ ଥିସି ସେନେ ଦେଇଦେଲୁ, କାହିଁକି ଫୋନ୍ ତ ଭିତରକେ ଏଲାଉ ନି ଥାଏ କେନ୍ସି ମନ୍ଦିରେ, ଆପଣଙ୍କୁ ତ ଜଣା ସବୁ, ଏଇଟା ବି କାଣା କହେବି ମୁଇଁ। ତାରପରେ ଗଲୁ। ଏଥର ବାରିକେଟ୍ ଏନ୍ତା ଦେଇ ଦେଇଛେ ଯେ କିନି ପୁରା କେତେ ବେଲ୍ ଯାକର୍ ତମେ ପୁରା ଟାକିଥିବ ହେଲେ ଯାକର୍ ଦର୍ଶନ କରିପାରବ। ମାନେ ପେସେନ୍ସ ଦରକାର ଦର୍ଶନ କରବାର୍ ଲାଗି। ଆଗ କାଣା ହଉଥିଲା, ଡାଇରେକ୍ଟ ମାନେ ଏଇ ସିଂହଦ୍ୱାର ବାଟେ ଢୁକି ଯାଉଥିଲେ, ଏତେ ଭିଡ଼ ଭାଡ଼ ନି ଲାଗୁଥିଲା। କିନ୍ତୁ ଏଥର ବ୍ୟାରିକେଟ୍ ଯେନ୍ ବନେଇଛେ କିନି, ହେତି ବହୁତ ପ୍ରୋବ୍ଲେମ୍ ହଉଛେ ସବକେ। ତ ଏଇଟା ଦେଖ, ଦର୍ଶନ କରିକିରି ଆମେ ବାହାରି ଯାଇଥିଲୁ ନ। ବାହାରିଲା ଟାଇମ୍ ଥିକି ଏଇଟା ଭିଡ଼ିଓ ଟିକେ କରି ପକେଇଛେଁ। ଆଉ କାହାରେ ପେସେନ୍ସ ନି ଥାଇ, ପୁରା ଯେନ୍ ଥକା ଲାଗି ଯାଉଥାଏ ଯେ କହନି। ପୁରା ରାତିରେ ତ 12 ବଜି ଯାଇଥିଲା ନ। ଆମର୍ ବହେନ ଖଜା ଘିନବି କହୁଥିଲା, ଯେନ୍ ଫେଣି ଖଜା ନି ଥିସି କେଁ, ଆମର ଜଗନ୍ନାଥ ଭଗବାନର ପ୍ରିୟ ଯେନ୍ଟା। ତ ମୋର୍ ବହେନ ଏଟା ଘିନବି କହୁଥାଏ ଯେ ଘିନି ବି ନି ପାରିଲୁ। ସକାଲେ ଫେର୍ ଯଦି ଭୋର୍ ନୁ ଆଏମା ହେଲେ ଘିନ୍ମା କହିକରି କହିଲୁ ଯେ ସେଟା ବି ହେଇ ନି ପାରଲା। ତ ଏଇଟା ଆସ୍ଲୁ ହୋଟେଲ୍କେ, ଆମର ଇଣ୍ଟରନ୍ୟାସନାଲ୍ ମହାବାହୁ ଥି ରହୁଥିଲୁ କିନି, ତ ଆସ୍ଲୁ। ଏଇଟା ମୁଇଁ ରଖିଥିଲି ଚାବି ରୁମ୍ର, ଏଟା ଏଖେନ୍ ଖୋଲିକିରି ରୁମ୍କେ ଯାଉଛୁଁ।
ଆଜ କାକେ ଢୁକିକି ନି ଦିଆ ଭିତରକେ, ଆଜ କାକେ ଢୁକିକି ନି ଦିଆ, ଚାବି ଚୁପା ହଜେଇ ଦେଇଛେ। ରସାଲି ରସଗୋଲା।
ଏଦିନ ସମ୍ବଲପୁରୀ ଚଲସି।
ଏ ବାଲି ଚଲବା ଦେଖ। ଲେଟ୍ ହେଇଗଲା।
ଉଲ୍ଟିଆ କରୁଛି।
ଆମର ଘର ଆଡ଼ ନି ତ।
ହାଇ।
ଥକା ଲାଗିଗଲାନ, ଆଉ ପେସେନ୍ସ ବିଲକୁଲ ନାଇନ। କାହାର କାହାର ପେସେନ୍ସ ଅଛି?
ନା।
ତୁମର ପେସେନ୍ସ ଅଛି?
ନା।
ତୁମର ଅଛି? ତୁମର ଅଛି? ତୁମର ଅଛି? ଆଉ ଏଇଠି ଆସ, ତୁମକେ ବି କହିବି। ମୋର ବି ପେସେନ୍ସ ନାଇନ, ଦେଖିପାରୁଥିବେ ମୋର କାନ ଫୁଲି ଦେ ଛିଡ଼ିଗଲା ଗୋଟେ। ତମର ପେସେନ୍ସ ଅଛି?
ନାଇଁ ନା ଗୋ, ସବୁ ପେସେନ୍ସ ହେଇ ନେଲା, ସରିଗଲା।
ଏ ଡିସେମ୍ବର ଲାଷ୍ଟ ଲାଷ୍ଟକେ କେହି ବି ପୁରୀ ନି ଆସିବେ, ବହୁତ ଭିଡ଼, ପୁରା ବହୁତ ଭିଡ଼। ମୋର୍ ହାଲତ ଦେଖ, ଏଇଟା କାନଫୁଲକେ ଛିଡ଼େଇ ଦେଇଛନ୍। ଆରେ ହାତ ବି ଭଙ୍ଗେଇ ଦେଇଥିତେ, ଏଇ ହାତ ଲୁଲି ଲେଙ୍ଗଡ଼ି ହେଇକିରି ଘରକେ ଯାଇଥିତି, ଘର ଲୋକ ଫେର କୁଟିଥିତେ, ଆଉ ଗୋଟେ ହାତ ଫେର ଭାଙ୍ଗି ଦିତା।
ଯା ଯା, ଆଉ ଟିକେ ଯା।
କାଁ କର୍ମା, ଫିର୍ ବି ଭଗବାନର ଦର୍ଶନ ମିଲଲା। ଏତେ ପେସେନ୍ସ ରଖିକରି ଆମେ ଦର୍ଶନ କରବାର୍ ଲାଗି ଯାଇଛୁ, ମାନେ କର୍ମୁ କହିଲୁ ଆଉ ଯାଇଥିଲୁ। ଇଘରର ବନ୍ତିଟା କାଣା ନି ବନବାର୍ ଯେ କି ଜାନିଛି, ଇଟା ଗୁଟେ ଆଉ ହାତାର ଗୁଟେ।
ଦୁହି ବହନ ଝଗଡ଼ା ହଉଥିଲେ, କାଁ ହେଲା ଯେ କିଏ ଜାନେ।
ଏ ଗୋଡ଼ ଧୋଇଲୁ?
କାଲି ରାତି ତ ଆମେ ମନ୍ଦିରନୁ ଲେଟ୍ ଥି ଆସ୍ଲୁ, ଆପଣମାନେ ତ ଦେଖିଲେ। ତାରପରେ ସଭେ ଥକି ଥୁକା ଯାଇଥିଲୁ, ଚିଲିକା ବି ଯାଇଥିଲୁ କିନି, ଥକି ଥୁକା କରି କେହି ଖାନା ପିନା ନି ଖାଇ ହେନ୍ତା ଶୁଇଗଲୁ। ସେନୁ ସକାଲୁ ଉଠିକରି ଇଟା ମୁଇଁ ଗଧା ବୁଡ଼ା କରି ପକେଇଛେଁ। ବାକି ମାନେ ନି ଗାଧି, ସି ବିଚ୍ ନେ ଗାଧବେ, ଫେର୍ ଆସ୍ଲେ ରୁମ୍ ଥି ଗାଧବେ, ଆଉ ଫେର୍ ଗୁଟେ ଅଲଗା ଜାଗାକେ ଯିମା। ତ ଇଟା ମୁଇଁ ଗାଧି ବୁଡ଼ିକରି ଫ୍ରେଶ୍ ହେଇଯାଇଛେଁ, କାହିଁକି ସମୁଦ୍ର ଥି ଯଦି ଗାଧମି ବେଲେ ଥଣ୍ଡା ଧରିଦେବା କିନି, ହେଥିଲାଗି ମୁଇଁ ନି ଗାଧି, ମୁଇଁ ଆଘନୁ ରୁମ୍ ଥି ଗାଧି ବୁଡ଼ି କରି ଯାଉଛେଁ ଇଟା ସି ବିଚ୍କେ।
ମୁଇଁ କେନ୍ତା ଦିଶୁଛେଁ ଆଉ ଏଇଗୁରା କେନ୍ତା ଦିଶୁଛନ୍ ଦେଖଉଛେଁ ଆପଣମାନକେ, ଏକ ମିନିଟ୍। ପହେଲା ତ ଲିପ୍ସାକେ ଦେଖ, ଲିନାକେ ଦେଖ, ଲିନା ଜୁହାର କରୁଛେ ଲିନା। ଏଇଟାକେ ଦେଖ।
ଇତି ଦେଖ, ଇତେକେ ଦେଖ, ଟିକେ ଦେଖିଦିଅ ଯେ ଇଆଡ଼େ। ସଭେ ପଡ଼ିଛନ୍ ନିଜର ନିଜର ଧୁନ୍ ଟିକେ। କମ୍ବଲ ଭିତରେ ଢୁକି ଦେଇଛନ୍।
ଇଟା ଯାଉଛୁ ଆମେ ଏଖେନ୍ ସି ବିଚ୍ କେ। ତ ସି ବିଚ୍ଟା ଆମେ ରହୁଥିଲୁ ହୋଟେଲ ନୁ 100 କି 200 ମିଟର ଏନ୍ତା ଅଛେ। ତ ଇଟା ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ। ତାରପରେ ପହଞ୍ଚିଲୁ କି ଇଟା ତ ଲହଡ଼ା ଦେଖିକିରି ମୋର୍ ମନଟା ନି ମାନଲା। ଗାଧିଥିଲେ ବି କାଁ କରବ, ଯାଇକିରି ଲହଡ଼ା ସାଙ୍ଗେ ଖେଲବାର୍ ଗୁଟେ ଅଲଗା ପ୍ରକାର ମଜା। ତ ମୁଇଁ ବି ଇଟା ପଲେଇ ଗଲି ଏନେକେ। ଆଉ ଇଟା ଲହଡ଼ା ସାଙ୍ଗେ ଟିକେ ଖେଲଲି। ଆଉ ଆମର୍ ବାକି ମାନେ ଯେତ୍କି ଥିଲେ ସଭେ ଇଟା ଗଧା ବୁଡ଼ା କରୁଛନ୍, ମଜାମସ୍ତି କଲେ ଟିକେ ସି ବିଚ୍ ନେ। ଆଉ ମୁଇଁ ଇଟା ଲହଡ଼ାକେ ଦେଖିକିରି ଆଉ ମୋର୍ ମନଟା ନି ମାନଲା, ଗାଧିଥିଲେ ବି କାଁ କରବ, ପଲେଇଗଲି ଇଟା କୁଦନୁ ଭିତରକେ ଆଉ ଲହଡ଼ା ସାଙ୍ଗେ ଇଟା ଖେଲଲି, ବହୁତ ମଜା ଲାଗଲା।
ଗାଧବାର୍ ସୁରେ ଗାଧେଇଛନ୍ ଆଗେ, କେନ୍ତା ଖୁଡ଼ଖୁଡ଼ଉଛନ୍ ଜଣେ ଦେଖ। ଦେଖା ହେଲା ଗାଧବାର୍ କେ ଗୋଡ଼ ହାତ ଧୋଇଛେ।
କରନ୍ କହୁଛେ ମତେ ଯେ ଝିଅ ତୁମେ ହେଲେ ଗାଧ, ମଜା ଲାଗ୍ବା କହିକିରି କହୁଛେ। ମୁଇଁ ତ ରୁମ୍ ନୁ ଗାଧିକିରି ଆଇଛେ, ଫେର୍ ଯଦି ସମୁଦ୍ର ପାଏନ୍ ଥି ଗାଧି ଦେମି ହେଲେ ଶନିପାତ ଘିଚିକରି ମରିଯିବି ସାଙ୍ଗେ ସାଙ୍ଗେ, ମତେ ଇନେ ସ୍ୱର୍ଗ ଦ୍ୱାର ଥି ପୁଡ଼େଇ ଦେବ କହିକିରି କହୁଛେ ମୁଇଁ।
ଭଲ ଲାଗଲା? ଟିକେ ଦେଖୁଛ, ହାତ ଟିକେ ଓକେ କରିଦେ। ବର୍ଷା କାଚି କୁଡ଼ି ଖେଲବା। ଏଇ ଛୁଆ ଆମେ ତାର ବାଲ୍ଟିନ୍ କି ନେଇ ଯାଉଛେ। ପଚରା। କେତେ ଲେଖା ଏଗୁଡ଼ା? ଏଇଟା କେତେ? 10?
110।
110। ସି ବିଚ୍ ନୁ ଇଟା ପଲେଇ ଆସିଥିଲୁ ଆଉ ଫେର୍ ଘାଏ ରେଡ଼ି ରୁଡା ହେଇକିରି ଇଟା ବାହାରି ଗଲୁନ। ଆଉ ଯେନ୍ ହୋଟେଲ ଟିକେ ରହିଥିଲୁ, ସେଇ ହୋଟେଲ ଥି ଇଟା ବ୍ରେକଫାଷ୍ଟ ଖାଉଛୁ। ମୋର୍ ଦାଦା ଯେନ୍ ଜାଗା ଥି ଥିବା କିନି ଜବରଦସ୍ତି ଖୁଆସି, ଭୋକ୍ ନି ଲାଗୁଥିଲେ ହେଲେ ଖାଅ ଖାଅ କରୁଥିସି। ଆଉ ମୁଇଁ ଭଏସ୍ ଓଭର ଦେଲା ବେଲେ ଇଟା ୱାସିଂ ମେସିନ୍ କେ ସ୍ପିନ୍ କରୁଛେଁ କପଡ଼ା, ଯଦି ଆବାଜ ଆଇବା ହେଲେ ଟିକେ ଇଗ୍ନୋର କରିଦେବେ। ତାରପରେ ଇଟା ବର୍ଷା ମଗେଇଥିଲା ଦହି, ସେଗୁରା ସମୁଦ୍ର ଥି ଗାଧିଛନ୍ ଆଉ ଦହି ଖାଇବେ ଯେ ଇଟା କେନ୍ତା ହେବେ ଇ ମନୁଷ୍ ଗୁରା ଭାବ। ଲିପ୍ସା ତ ପୁରା ମିର୍ଚା ଚିଟକି ଚିଟକି କରି ଖାଉଥିଲା। ତାରପରେ ଇଟା ସେଗୁରାକେ ମୁଇଁ ମନା କଲି ବେଲେ ଟିକେ ଟିକେ ଖାଇଲେ, ଉଠିଗଲେ। ସେନୁକା ମତେ ଖାଇକେ ପଡ଼ଲା ସବୁ ଦହିକେ। ମାଉସୀ କହିଲେ ଯେ ମଗେଇଛ କାଁଜେ ଏତେ ୱେଷ୍ଟ କରୁଛ କହିଲେ ବେଲେ ମୁଇଁ ଚିନି ଟିକେ ଦବ ହେଲେ ଖାଇଦେବି କହିଲେ। ଆଉ ଏଟା ଚିନି ଆନିକରି ଏଟା ସେ ଦହି ଥି ମିଶେଇ ଦେଲେ ଆଉ ଏଇଟା ମୁଇଁ ଖାଉଛେଁ। ଆଉ ଏଟା ଖାଇଲା ଟାଇମ୍ ଥି ଦେଖ, ମତେ ଖଟା ଦହି ପସନ୍ଦ ନି ଲାଗେ କିନି, ତ ହେଥିର୍ଲାଗି ମୁଇଁ ଚିନି ଦେବ ହେଲେ ଖାଇଦେବି ସବୁକେ କହିଲି। ବେଲେ ଏଇଟା କହୁଛେଁ ମୁଇଁ ତାଙ୍କେ, ମତେ ଖଟା ଦହି ପସନ୍ଦ ନି ଲାଗେ କହିକିରି। ତ ଏଇଟା ଖାଇ ଖୁଆ ସାରିକିରି ଯିଏ ଯେନ୍ତା ନିଜ ନିଜ ରୁମ୍କେ ଗଲେନ, ପ୍ୟାକିଂ କରି ସାରିକିରି ଏଖେନ୍ ଆମେ ପୁରୀନୁ ସିଧା ବାହାରମା। ଆଉ କେନିକେ ଯିମା ଯେ ସେଟା ଆପଣମାନକେ ନେକ୍ସଟ ଭିଡ଼ିଓ ଥି ଦେଖବାର୍ ଲାଗି ମିଲବା। ତ ଏଇଟା ଖାଇ ସାରିଦେଲି ଆଉ ଯେନେ ପ୍ଲେଟ୍ ଅଛେ ମୁଇଁ କହିଲି ସେ ମାଉସୀକେ ଇନେ ଦେଇ ଦଉଛେଁ କହିଲି ବେଲେ ହଁ ହଁ ଦେଇଦିଅ କହିଲେ। ଆଉ ପାନି ପୁନା ଟିକେ ଭରି ପକେଇଥ ଏକ୍ୱାଗାର୍ଡ଼ରୁ କହିଲେ। ବେଲେ ଆମର ପିଲାମାନେ ଏଇଟା ଭରିକିରି ନେଲେନ। ଏଟା ଲିପ୍ସା ସଙ୍ଗେ ଆମେ ଯାଉଛୁଁ ଏଖେନ୍ ରୁମ୍କେ। ରୁମ୍ ଥିକେ ଗଲା ବେଲେ ସଭେ ନିଜ ନିଜର ପ୍ୟାକିଂ କରି ସାରିକିରି ଇନେ ଆମେ ବାହାରି ପଡ଼ମୁ ଏଖେନ୍ ଅଲଗା ଜାଗାକେ।
ହ୍ୟାଲୋ, ଜଲ୍ଦି ଆସ ଆମର ରୁମ୍ କେ। चलो ଆସି ଆଗେ। ହ୍ୟାଲୋ ଗାଇସ୍ ମାନେ, ଆମକେ ରୁମ୍ ନୁ ଖେଦି ଦେଲେ, ଆମକେ ରୁମ୍ ନୁ ଖେଦି ଦେଲେ ଗାଇସ୍ ମାନେ।
ଆହୁରି ଅଧଘଣ୍ଟା ଲାଗିବ। 12ଟା ବାଜି ନାଇଁ ତ, 12:30 ଖାଇବା।
ଇ ଭିଡ଼ିଓଟା ମୁଇଁ ଇଠାନେ ଶେଷ କରୁଛେଁ। ଦେଖା ହେମା ଅଲଗା ଜାଗାନେ। Bye bye, take care.